ଥମୁନି ନିଆଳି ଆତଙ୍କ। ଭୟର ବାତାବରଣ ମଧ୍ୟରେ ରହୁଛନ୍ତି ନିଆଳି ବାସିନ୍ଦା। ଅଜଣା ଜନ୍ତୁ ଠାବ ହୋଇପାରୁନଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତିରେ ପୋଖରୀ ଗାଁରେ ପୁଣି ଗୋଟିଏ ମେଣ୍ଢାକୁ ଖାଇଛି ଅଜଣା ଜନ୍ତୁ। ତେବେ ଗତକାଲି ରାତିରେ ସେହି ଅଜଣା ଜନ୍ତୁକୁ ଧରୁ ଧରୁ ସେ ଖସି ଯାଇଥିବା ଜଣାପଡ଼ିଛି। ତାକୁ ଧରିବାକୁ ନନ୍ଦନକାନନର ଏକ ଟିମ୍ ନିଆଳି ଅଞ୍ଚଳରେ ଅନୁସନ୍ଧାନ ଚଳାଇଛି। ଜଙ୍ଗଲ ବିଭାଗ ମଧ୍ୟ ଘଞ୍ଚ ବଣବୁଦା ମଧ୍ୟରେ ପଶି ତଲାସି ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବା ସହ ଜନ୍ତା ଓ ଜାଲ ମଧ୍ୟ ବିଛାଯାଇଛି। ସବୁ ସତ୍ତ୍ୱେ ବି ଧରା ପଡୁନାହିଁ ସେହି ଅଜଣା ଜନ୍ତୁ। ମେଣ୍ଢା ମଡ଼କ ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଙ୍ଗଲ ବିଭାଗ ପଦକ୍ଷେପ ନେଉଛନ୍ତି। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ବନ ବିଭାଗ ଗଧିଆକୁ ଚିହ୍ନଟ କରିଛି, କିନ୍ତୁ ବର୍ଷା ଲାଗି ରହିଥିବାରୁ ଗଧିଆକୁ ଧରାଯାଇ ପାରିନାହିଁ। ଖୁବ୍ ଶୀଘ୍ର ଗଧିଆକୁ ଧରାଯିବ।
As far as Niali is concerned, the Forest Department is very seriously looking into all that.
ଖୁବ୍ ଶୀଘ୍ର ଯେହେତୁ ଜଣାପଡ଼ିଲାଣି ଜନ୍ତୁଟି କ'ଣ ଏବଂ ତାର କୋଉଠି ରହୁଛି ତା ମଧ୍ୟ ଆଜି ପ୍ରାୟ ଜଣାପଡ଼ିଯିବ ଏବଂ ଟ୍ରାପ୍ ମଧ୍ୟ ସେହି ଅନୁସାରେ ସେଟ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଅସୁବିଧା ଜନ୍ମିଛି ତାର ସମାଧାନ।